ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ ଆଉ ମିଷ୍ଟର ମିସେସ୍ ସାହୁ ବ୍ଲଗ୍କୁ। ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ମୋର ଏଇ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ମା ଚିକେନ୍ ତରକାରୀ ରାନ୍ଧୁଛି। ମୁଁ ଆଜି ଟୋଟାଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଆଜି ପୁରା ବର୍ଷା ହେଉଛି, ପୁରା ବାତ୍ୟା ଆମ ଓଡ଼ିଶାରେ, ପୁରା ଶୀତ ଜୋରେ ବର୍ଷା ଏପର୍ଯ୍ୟନ୍ତ ନାଦୁଛି, ପୁରା ଜୋରେ ବର୍ଷା ନାଦୁଛି। ଆଉ ମା ରୋଷେଇ କରିଛି, କ'ଣ ରୋଷେଇ କରିଛି?
ଥଣ୍ଡା ଥଣ୍ଡା ପାଗରେ ବାବା ବହୁତ କଷ୍ଟରେ ଯାଇକି ଟାଙ୍ଗି ଚିକେନ ନେଇକି ଆସିଛନ୍ତି। ବହୁତ ଜୋରେ ବର୍ଷା। ମା ଏବେ ପ୍ରୋସେସ୍ ଜାରି ରଖିଛି, ଆଳୁ ଭାଜି ସାରିଲାଣି ଅଲରେଡି। ବାବା ସବୁବେଳେ ମାକୁ ସବୁଥିରେ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ଏଇଟା ଠିକ୍, ସ୍ୱାମୀ ସ୍ତ୍ରୀକି ସବୁଥିରେ ହେଲ୍ପ କରିବା କଥା, ତେଣିକି ରୋଷେଇ ହଉ କି ସବୁ ଯୋଉ ଜିନିଷ ହଉ। ଆଉ ମା ଏଠି ପିଆଜ ଆଉ କଞ୍ଚା ଶୁଖିଲା ଲଙ୍କା ଆଉ ରସୁଣ, ଅଦା, ଜିରା ସବୁ ବାଟିକି ମସଲା ରେଡି କରୁଛି। ବାବା ତାକୁ ଏବେ ଖାଲି ବାଟିଦେବେ, ସଇଲା ବାବାଙ୍କ କାମ। ମା ଏଠି ଆଳୁ ଅଲରେଡି ଭାଜି ସାରିଲାଣି। ମା ତ ବହୁତ ଟେଷ୍ଟି ଚିକେନ କରେ। କେମିତି କରେ ମୁଁ ଆପଣଙ୍କୁ ଦେଖାଉଛି। ଏଟା ବୋଧେ, ଏଟା କ'ଣ ମା? ଏଟା ମା ଅଦା ରସୁଣ ପେଷ୍ଟ। ଅଲରେଡି ଲାଇନ୍ କାଳେ ପଳେଇବ ବାତ୍ୟାରେ, ସେଥିପାଇଁ କି ମା ଅଲରେଡି ଅଦା ରସୁଣ ପେଷ୍ଟ ବାଟି ଦେଇକି ଅଲରେଡି ରଖିଦେଇଛି ଫ୍ରିଜରେ। ଆଗରୁ ବାଟି ଦେଇଛି, କିନ୍ତୁ ଆଜି ଲାଇନ୍ ବି ଯାଇନି ଏପର୍ଯ୍ୟନ୍ତ, କିନ୍ତୁ ଲାଇନ୍ ପଳାଏ, ସେଥିପାଇଁ କି ବାବା ଏଠି ବାଟିବାକୁ ରେଡି କରିସାରିଲେଣି। ଲଙ୍କା, ପିଆଜ ଏ ଦୁଇଟା ଧୋଉଛନ୍ତି ବାବା। ଆଉ ବାବା ସେଟା ବାଟିବା ପର୍ଯ୍ୟନ୍ତ ଦେଖିଦେବା ଆଉ କିଏ କ'ଣ କରୁଛନ୍ତି। ଜେଜି ତାଙ୍କର ଏଠି ବସିଛନ୍ତି, ଆମ ଗୋଲୁ ଏଠି ଶୋଇଛି। ଆଉ କିଏ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଚିକେନ ତରକାରୀ କରୁଛି। ରୋଜା ତାଙ୍କର ଏଠି ବସିକି ଫ୍ରି ଫାୟାର ବୋଧେ ଖେଳୁଛି। ଆଉ ଡୁଡୁ ଏଠି ଘୋରା ଭିତରେ ପଶିଛି, ଶୋଇଛି। ବାବା, ବାବା, ଡୁଡୁ ତାର ଏଠି ଶୋଇଛି। ଟ୍ୱିଙ୍କଲ ଏଠି ବସିଛି, ଫୋନ୍ ଚିପୁଛି। ଓ ବାବା, କ'ଣ ହେଲା କି? ଆଉ ମୁଁ ଯାଉଛି ଡୁଡୁ ପାଇଁ ଟିକେ ବୋତଲ ଗୋଳେଇବି, ସିଏ ଏବେ ପିଇବ। ମୁଁ ଆଜି ଆପଣଙ୍କୁ ମାର ଚିକେନ ତରକାରୀ ଦେଖେଇବି, ଦେଖିବା ସେ କେମିତି ଆଜି ରୋଷେଇ କରିଛି, ବହୁତ ଟେଷ୍ଟି କରେ। ଚାଲନ୍ତୁ ମୁଁ ଦେଖାଉଛି। ତା ପୂର୍ବରୁ ମୁଁ ଡୁଡୁ ଟିକେ ଗୋଳେଇକି ପେଇ ସାରେ, ତାପରେ ମା ତା ଭିତରେ ଆଳୁ ଭାଜି ଦେଇଥିବ, ବାବା ମସଲା ବି ବାଟି ଦେଇଥିବେ। ଦେନ୍ ପ୍ରୋସେସ୍ ଦେଖେଇବି। ମୁଁ ଫଟାଫଟ ତାକୁ ଦେଇଦେଇକି ରୋଜାକୁ ଦେଇଦେବି ବୋତଲ ଗୋଳେଇ, ସେ ପିଇବ। ତା ଭିତରେ ଆମେ ଯାଇ ଚିକେନ ତରକାରୀ ଦେଖିବା। ଖାଇଛି ରୋଜା, ବର୍ତ୍ତମାନ ଡୁଡୁକୁ ପେଇ ଦେଉଛି। ଆଉ ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଟିନ୍ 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 ଟିନ୍। ଗୋଲୁ ତାର ତଳେ ଶୋଇଥିଲା, ଏବେ ଆସି ବାଲା ବି ଏଠି ଆସି ଶୋଇଛି। ବର୍ଷା ବହୁତ ଜୋରରେ ହେଉଛି ବାହାରେ। ବର୍ତ୍ତମାନ ମା ପ୍ରୋସେସ୍ ଜାରି ରଖିସାରିଲାଣି। ସେ ବର୍ତ୍ତମାନ ତେଲ ଦେହରେ ତେଜପତ୍ର ଆଉ ଚିନି, ଡାଲଚିନି, ଗୁଜୁରାତି ସବୁ ପକେଇ ଦେଇଛି। ତେଲ ଦେହରେ ପକେଇ ପିଆଜ ଏବେ କଷୁଛି। ଆଉ ଆଳୁ ଅଲରେଡ଼ି ସେ ଭାଜିକି ରଖିସାରିଲାଣି। ସେ ପିଆଜ କଷିଲା ପରେ ସେଥିରେ ଲଙ୍କା ଗୁଣ୍ଡ ଦେଇଛି ରାଗ ଆଉ କଲର୍ ପାଇଁ। ଅଲରେଡ଼ି ବି ସେ ଲଙ୍କା ବହୁତ ବାଟି ଦେଇଛି ସେଥିରେ। କେତେ ଚିକେନ୍ ହବ ମା ଆଜି? 2.5 କିଲୋ। 2.5 କିଲୋ ଚିକେନ୍ ଅଲରେଡ଼ି ଆସି ସାରିଛି। ବ୍ୟାଗ୍ ଭିତରେ ଚିକେନ୍ ବସିଛି। ବାବା ଏଠି ତେଲ ଅଲରେଡ଼ି ଆଣି ସାରିଲାଣି, ପକେଇ ଦେଇଛି। ମା ଏଠି ତେଲ ବି ଅଲରେଡ଼ି ପକେଇଲାଣି। ଆଉ ଚାଲିଛି, ପ୍ରୋସେସ୍ ଚାଲିଛି। ତାପରେ କ'ଣ ହବ ଦେଖିବା। ଏବେ ଅଦା ରସୁଣ ପେଷ୍ଟ ଦିଆହେଲା। ମା ଦେଇଛି ଅଦା ରସୁଣ ପେଷ୍ଟ ପିଆଜରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ମସଲାରେ। ଆଉ ହଳଦୀ ହେରିକା ତ କିଛି ପଡ଼ିନି ଏପର୍ଯ୍ୟନ୍ତ ବୋଧେ। ୱିଦାଉଟ୍ ହଳଦୀ ହେରିକା କିଛି ପଡ଼ିନି, ସେମିତିରେ କେତେ ସୁନ୍ଦର ବାସ୍ନା ବି ହେଉଛି ତ ଆପଣମାନେ ଜାଣିପାରୁନଥିବେ, କିନ୍ତୁ ବହୁତ ସୁନ୍ଦର ବାସୁଛି। ଏବେ ମା ଏଥିରେ ପକାଉଛି ଆଉ ଟିକେ ଅଦା ରସୁଣ ପେଷ୍ଟ। ଆଉ ଦରକାର ନାହିଁ। ଏବେ ବାଟା ହେଇଥିବା ମସଲାକୁ ମା ଦେବ। ଦେଖିପାରୁଥିବେ, କଞ୍ଚା ଲଙ୍କା ବଟା ହେଇଛି ଏଥିରେ, ପିଆଜ, ଜିରା ଆଉ ଏତେ ତିନିଟା ବଟା ହେଇଛି। ଆଉ ଅଦା ରସୁଣ ଅଲଗା ବଟାଇ ରଖିଦେଇଥିଲା ବାଟିବା ପାଇଁକି, ନହେଲେ ଅଦା ରସୁଣ ବି ସେଥିରେ ବଟା ହେଇଥାନ୍ତା।
ମାମା, ଏଠି ତ ଭାତ ହେଲାଣି ନା ନାଇଁ?
ହଁ, ଇଏ ଗରମ ପାଣି, ଭାତ ହେଇଗଲାଣି, ଯାଉଛି ବାସନ ଧୋଇବି।
ବାସନ ମାଜିବ ଏଥର।
ଏଥର।
କ'ଣ କହିବାକୁ ଚାହୁଁଛୁ?
କ'ଣ କହିବି, ବର୍ଷା ହେଉଛି ଆଉ ଖାଲି ଘରେ କରିକି ଶୋଇବାକୁ ଇଚ୍ଛା ହେଉଛି।
ଚିକେନଟାକୁ ଧୋଉଛି ସେକେଣ୍ଡ ପ୍ରୋସେସରେ। ମୁଁ ଏଠି ଟିକେ ମସଲାଟା କଷିଦେବି, କାରଣ ଲାଗିଯିବ ମସଲା ତ। ଦେଖିପାରୁଥିବେ ମସଲା କେତେ ସୁନ୍ଦର କଲର୍ ଆସିଗଲାଣି ମସଲାର। ସେଥିରେ ଆଉ ଟିକେ ମସଲାଟା ପଡ଼ିନି, ବାକି ଅଛି। ପ୍ରଥମେ ଏଇଟାକୁ ଭଲସେ ଅଦା ରସୁଣଟା ଆମର ଟିକେ ଅଧିକ ସମୟ ନେଇଥାଏ କଷିବାକୁ, ସେଥିପାଇଁ ମା ଟିକେ ଆଗୁଆ କଷି ଦେଇଛି। ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଟାକୁ କଷିବା ଏବେ। ତା ଭିତରେ ଆମ ଚିକେନ ଧୁଆ ହେଉଛି, ଚିକେନ ପ୍ରୋସେସ୍ ଚାଲିଛି। ଏବେ ମସଲାଟା ତା ଭିତରେ ପଡ଼ିବ। ଦେଖିପାରୁଥିବେ ତରକାରୀ କଲର୍ଟା କେତେ ସୁନ୍ଦର କଲର୍ ଆସିସାରିଲାଣି ଅଲରେଡ଼ି, ଧୋଇ ଦେଇଛି ଅଲରେଡ଼ି ଭଲସେ। ଆଉ ଧୋଇକି ବାବା ଆଜି ବହୁତ ଚର୍ବି ବାଲା ମଟନ୍ ଚିକେନଟା ଆଣିଛନ୍ତି, ଚର୍ବି ବାଲା ଚିକେନ ବାବା ଆଜି ଆଣିଛନ୍ତି। ସେଥିରେ ଆକୁ ମ୍ୟାରିନେଟ୍ କରିବାକୁ ଏଥିରେ ବାବା ଏବେ ପକାଉଛି ଦହି। ଚିକେନ ମ୍ୟାରିନେଟ୍ କରିବ ଫାଷ୍ଟ, ତେଣୁ ସେଥିରେ ଟିକେ ଦହି ପକାଇ ଦେଇଛି। ଚିକେନଟା ଦହିଟା ପକେଇଲେ ଚିକେନଟା ଟିକେ ସଫ୍ଟ ଆମର ହେଇଯିବ। ଆଉ ସେଥିରେ ହଳଦୀ ବି ପକେଇଛି। ଦେଖାଯାଉ ଆଉ କ'ଣ କ'ଣ ପକେଇଛି ଆଜି ମ୍ୟାରିନେଟ୍ କରିବ। ଆଉ।
ଏଥିରେ ଅଳ୍ପ ଲଙ୍କାଗୁଣ୍ଡ, କାରଣ ଯେହେତୁ ଆମ ଲଙ୍କା ବଟା ହେଇଛି ଆଉ ଲଙ୍କା ସେଥିରେ ମସଲାରେ ବି ଅଳ୍ପ ପଡ଼ିଛି, ସେଥିପାଇଁ ଏଥିରେ ଲଙ୍କାଗୁଣ୍ଡ ଆଉ ପକେଇକି ତାକୁ ଏବେ ମ୍ୟାରିନେଟ୍ କରିଦେବା। ଆଦ୍ୱାରା ଆମ ଚିକେନଟା ସଫ୍ଟ ଆଉ ମାନେ ଦହିଟା ଯେତେବେଳେ ଚିକେନ ଭିତରକୁ ଯିବ ବି ଆଉ ଟେଷ୍ଟି ଲାଗିବ। ବାବା, ଆମେ କିଛି କହିବାକୁ ଚାହିଁବ, ମା ଚିକେନ ରୋଷେଇ ତମକୁ କେମିତି ଲାଗେ?
ନାଇଁ, ବହୁତ ବଢ଼ିଆ କରେ ଚିକେନ।
ଆଉ ବାବା
ମସଲା ପକାଇନି, ସାଧା ମସଲା ଦେଇ କରେ, ଅଦା, ରସୁଣ, ପିଆଜ, ଜିରା।
ଆଉ ବେଶୀ ସିଏ ଇଏ କରେନି, ଯେତିକି କରେ ବହୁତ ସୁନ୍ଦର ଲାଗେ।
ଡାଲଚିନି, ଜିରା, ଲବଙ୍ଗ ଫବଙ୍ଗ ଦେଇକି।
ଦେଶୀ ଆଇଟମ୍ ବେଶୀ କରେ, ଦେଶୀରେ ସେ କରେ।
ଦେଶୀ ମସଲା ଦେଇ କରେ ସବୁ।
ସିଏ ସବୁ ରୋଷେଇରେ ସେ ବହୁତ ଭଲ କରେ, ସାଧା ଆଇଟମ୍, ଆଇଁଷ ସବୁ ସେ ଭଲ ରୋଷେଇ କରେ। ଆଉ ତା ରୋଷେଇ କରି ମୋତେ ଦେଖିକି ବହୁତ ଭଲ ଲାଗେ। ଆଉ ହଳଦୀ ସେ ପକେଇ ନଥିଲା, ତାର ଦେଖିଥିଲା ଲଙ୍କାଗୁଣ୍ଡ କେବଳ ପକେଇଥିଲା, ଏବେ ସେ ହଳଦୀ ପକେଇଛି ମସଲାକୁ ଦେଖିକି। ସେଥିରେ ବି ଚିକେନରେ ବି ହଳଦୀ ପଡ଼ିଛି, ତେଣୁ ସେ ମସଲା ଦେଖିକି ଏଠି ହଳଦୀ ପକେଇ ସାରିଲାଣି। ଆଉ ଦେଖିପାରୁଥିବେ ଆପଣମାନେ, ଲାଇଟ୍ ଇକୋ ହେଉଛି, ସେଥିପାଇଁ ମୁଁ ଦେଖେଇ ପାରୁନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଉଛି ଅଲରେଡ଼ି ଚିକେନର, କେତେ ସୁନ୍ଦର ମସଲା କଲର୍ ଆସିସାରିଛି। ଏବେ ସେ ତାକୁ ଟିକେ ଘୋଡ଼େଇ ଦେଇଛି, ମସଲାଟା ସିଝିବ ପର୍ଯ୍ୟନ୍ତ, ପାଣିଟା ମରିକି ମସଲାଟା ସିଝିବା ଯାଏଁ ସେ ଘୋଡ଼େଇ ସାରିଛି। ତା ଭିତରେ ସେଠି ବିଲାତି, ଗୋଟେ ବିଲାତି, ବେଶୀ ଦରକାର ନାହିଁ ନା ଚିକେନ। ବିଲାତି ସେ ପକାଏନି, କିନ୍ତୁ ଏବେ ସେ ଜଷ୍ଟ ଅଳ୍ପ ଗୋଟେ ବିଲାତି। ଦେଖିପାରୁଥିବେ, 2.5 କିଲୋ ଚିକେନକୁ ସେ ଗୋଟେ ବିଲାତି ପକେଇଛି, ବେଶୀ ପକେଇନି, କାରଣ ଦହି ବି ଅଲରେଡ଼ି ପଡ଼ିଛି, ସେଥିପାଇଁ ସେ କେବଳ ଗୋଟେ ବିଲାତି ଆଜି ଏବେ ପକେଇଛି। ଚାହା କରିବା ପିଇବା। ତା ଭିତରେ ସିଏ ଏବେ ଚାହା କରିକି ପିଇବ, କାରଣ ପାଗଟା ଏତେ ଯେହେତୁ ଏତେ ମାନେ ଥଣ୍ଡା ପାଗ ଦେଇଛି, ବାହାରେ ଜୋରରେ ବର୍ଷା ଚାଲିଛି, ସେଥିପାଇଁ ଟିକେ ଚାହା କରିକି ଆ ଭିତରେ ପିଆ ହେବ। ଟାଇମ୍ ଆସି ଅଲମୋଷ୍ଟ ହେଇଗଲାଣି 12:30। ଚାହାଟା ବି କିନ୍ତୁ ମଝିରେ ଟିକେ ପିଆ ହେବ। ଆଉ ପାଗଟା ବହୁତ ଚିଲ୍ ପାଗ ଦେଇଛି। ଆଜି ରାତିରେ ସେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, କିନ୍ତୁ ତାକୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, ଗୋଟେ ବ୍ଲଗ୍ ବହୁତ ଲମ୍ବା ହେଇପାରେ। ଆଉ ଏବେ ସେ ବିଲାତି ପକେଇକି ତାକୁ ଅଲରେଡ଼ି କଷିଲାଣି। ଦେଖିପାରୁଛନ୍ତି ଆପଣମାନେ, ମସଲାଟା କେତେ ସୁନ୍ଦର କଲର୍ ଦେଇଯାଇଛି, ବହୁତ ଟେଷ୍ଟି ବି ଦେଖାଯାଉଛି। ସେ ବିଲାତି ଏବେ ସିଝିବାକୁ ସେ ତାକୁ ଘୋଡ଼େଇ ଦେଇଛି। ତା ଭିତରେ ସେ ଏବେ ବୋଧେ ଚାହା ତିଆରି କରିବ ପିଇବାକୁ। ଆଉ ଚାହା କରିବା ଭିତରେ ଆମେ ଦେଖିବା ବାବା କ'ଣ କରୁଛନ୍ତି। ଥଣ୍ଡା ହେଇଯାଇଛି ମୋତେ ଜୋରେ। ବାବା ବର୍ତ୍ତମାନ ଜେଜି ଶୋଇବେ ବୋଲି ବାବା ବିଛଣା ପଡ଼ୁଛନ୍ତି, ଖଟ ସଜାଡ଼ୁଛନ୍ତି। ବାବା ସବୁଥିରେ ହେଲ୍ପ କରନ୍ତି ସମସ୍ତଙ୍କୁ, ସେଇ ମୋତେ ସେଥିପାଇଁ ବାବାଙ୍କ ନେଚର୍ ବହୁତ ଭଲ ଲାଗେ। ମୁଁ ଟିକେ ଲାଇଟ୍ ଦେଇଦିଏ, ଆପଣମାନଙ୍କୁ ଦେଖାଯାଉନଥିବ। ବାବା ଏବେ ଜେଜି ଶୋଇବେ ବୋଲି ବାବା ବିଛଣା ସଜାଡ଼ୁଛନ୍ତି। ଜେଜିଙ୍କର ତ ଦେହ ବହୁତ ଖରାପ, ସେ ଉଠିଲେ ବସି ପାରୁନାହାନ୍ତି, ବସିକି ଉଠି ପାରୁନାହାନ୍ତି। ତମ ଦେହ ଏବେ କେମିତି, ଭଲ ଲାଗୁଛି ଏବେ ତାଙ୍କ ଦେହ? ତାଙ୍କୁ ଥଣ୍ଡା, ତାଙ୍କ ମୁହଁ ବି ବହୁତ ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ସେ ବସିକି ଉଠି ପାରୁନାହାନ୍ତି। ବାବା ସେଥିପାଇଁ କି ବିଛଣା ସଜାଡ଼ୁଛନ୍ତି। ମାମା ଏଠି କ'ଣ କରୁଛି ଦେଖିବା। ମାମା ଏଠି ଥଣ୍ଡା ପାଗରେ ବାସନ ମାଜୁଛି, ବହୁତ କଷ୍ଟ, ବାସନ ମାଜୁଛି ସିଏ। ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି, ସେ ଏଇ ବାସନ ମାଜି ସାରିଲାଣି। ମାମା ଏଠି ଥଣ୍ଡା ପାଗରେ ବାସନ ମାଜୁଛି। ଆଉ ଗୋଟେ ଜିନିଷ ମୁଁ ଆଜି ଖାଇଲା ବେଳେ ଦେଖେଇବି। ମାମା ଟିକେ ଥଣ୍ଡା ପାଗରେ ଫ୍ରିଜ୍ ପାଣି ବି ପିଉଛି। ଫ୍ରିଜ୍ ପାଣି ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ଚିଲ୍ ପାଗରେ ଯେତେବେଳେ ଆମକୁ ନର୍ମାଲ ପାଣି ବି ବହୁତ ଥଣ୍ଡା ଲାଗୁଛି, ଆମେ ପିଇ ପାରୁନୁ, ନର୍ମାଲ ପାଣି ବି ପିଇ ପାରୁନୁ, ସେତେବେଳେ ଫ୍ରିଜ୍ ପାଣି ପିଉଛି। କାକା ତାର ଏଠି ବସିଛି। ବାବା ଏଠି ଅଲରେଡ଼ି ବିଛଣା ସଜାଡ଼ି ସାରିଲାଣି ଜେଜି ଶୋଇବେ ବୋଲି। ତାପରେ ଏଠି ଗୋଲୁ ବି ଏଠି ଶୋଇଛି। ମା ତା ଭିତରେ ଚାହା ଅଲରେଡ଼ି ବନେଇବାକୁ ବସିଲାଣି। ବହୁତ କମ୍ ଚା ବନେଇଛି, କାରଣ ତାର ମୋର ଖାଇ ପିଇବ ବୋଧେ। ଆଉ ବାବା ଟିକେ ଚା, ବାବା ବି ଟିକେ ପିଇବେ ବୋଧେ। ସକାଳୁ ଅଲରେଡ଼ି ତିନି ଥର ପିଆ ସରିଲାଣି ଚାହା। ଆମ ଘରେ କହିଦେଉଛି, ଦିନକୁ 6-7 ଥରରୁ କମ୍ ହଉନି। ଚାହାଟା ଆମର ନିହାତି ଦରକାର। ଏଠି ସେ ପାଣି, ଚାହାପତି, ଚିନି ଫୁଟେଇବାକୁ ରଖିସାରିଛି। ମାମା ଏଠି ବି ଦିନକୁ 5-6 ଥରରୁ କମ୍ ବାସନ ମାଜେନି। ସେ ସବୁବେଳେ ଯାହାଟା ମାନେ ରୋଷେଇ ହଉ ହଉ ସାଙ୍ଗେ ବାସନ ମାଜିକି ନେଇ ଆସେ, ବାସନ ପକାଏନି ଜମା, ଫଟାଫଟ ମାଜିକି ନେଇ ଆସେ। ମା ଏଠି ରୋଷେଇ ପାଖରେ ଷ୍ଟେ ହେଇକି ରହେ। ଡୁଡୁ କାମ ବି ସକାଳୁ ସରୁ ସରୁ ଡେରି ଯାଉଛି, ମା ତାକୁ ତେଲ ମାରିବା। ଏବେ ମା ବର୍ତ୍ତମାନ ସେ ମସଲା ଅଲରେଡ଼ି କଷିଗଲା ପରେ, ଅଳ୍ପ କଷି ହେଇଯାଇଛି ପୁରା, ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିବାକୁ ରଖିଥିଲା, ସେ ଚିକେନକୁ ତା ଭିତରେ ପକେଇ ସାରିଲାଣି। ଚିକେନ୍ ଭିତରେ ଏବେ ମସଲାଟା ଯିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଚିକେନ୍ ପକେଇ ଦେଇଛି। ଆ ଦ୍ୱାରା ଚିକେନ୍ ଭିତରେ ମସଲାଟା ଯେଉଁ କଷି ହେବ, ମସଲାଟା ଚିକେନ୍ ଭିତରେ ପଶିପାରିବ, ସେଥିପାଇଁ ଟେଷ୍ଟ ଟିକେ ବହୁତ ସୁନ୍ଦର ଆସିବ। ସେଥିପାଇଁ ସେ ଚିକେନ୍ ଅଲରେଡ଼ି ପକେଇ ସାରିଛି। ଆଉ ଏବେ ସେ ଲୁଣ ପକାଉଛି। ଲୁଣ ପକାଇବା ଦ୍ୱାରା ତାର ଚିକେନ୍ରୁ ପାଣିଟା ବାହାରିଯିବ ଆଉ ଚିକେନଟା ଭଲକି କଷି ହେଇଯିବ। ସେଥିପାଇଁ ସେ ଲୁଣ ପକେଇକି ତାକୁ କଷିବ। ଦେଖିପାରୁଥିବେ ଆପଣମାନେ, ଚିକେନ୍ କଷୁଛି। ଅଲରେଡ଼ି ଚିକେନ୍ କଷି ହେଇଗଲାଣି। ସେ ଏବେ ଚିକେନ୍ ପାଣି ଦେବ, ତାକୁ ଏବେ ମା ଘୋଡ଼େଇ ଦେଇଛି। ପାଣି ଦିଆହବନି, ଚିକେନ୍ ପାଣିଟା ବାହାରିବ ମଲା ଯାଇକି। ଆଉ ଯଦି ଦରକାର ହବ ପାଣି ଦିଆହବ, ନହେଲେ ନାହିଁ। ଝୋଳ କରିବାର ଥିବ ପାଣି ଦିଆହବ, ନହେଲେ ଯଦି କଷା କରିବାର ଥିବ ସେ ଦେଖି ପାଣି ଦିଆହବ। ତା ଭିତରେ ଚାହା ଆମର ଅଲରେଡ଼ି ଫୁଟି ଯାଇଛି। କେବଳ ମାମା ଅଲରେଡ଼ି ଗୋଟେ କ୍ଷୀର ଅଲରେଡ଼ି ଦିଆ ହେଇଯାଇଛି ଆମ ଚାହାରେ। ଆଉ ଚାହା ଯେତେବେଳେ ଫୁଟିଲେ ଆମେ ଚାହାଟା ପିଇବା ଏମିତି ପାଗରେ ବହୁତ ସୁନ୍ଦର। ବର୍ତ୍ତମାନ ଚାହା ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ମା ଏବେ ଚାହା ଏବେ ଛାଣିଦେବ, ଆମେ ପିଇବୁ। ମାର ମୋର ବାବାଙ୍କର ଏବେ ଚାହା ଟିକେ ପିଆ ହବ, କାରଣ ପାଗ ଯେମିତି କରିଛି, ଚାହା ନ ପିଇଲେ ମୁଣ୍ଡ କାମ କରୁନି ଟୋଟାଲ ଟିକେ। ତାପରେ କୋଭିଡ ବି ଏବେ ଚାଲିଛି, ଟିକେ ଗରମ ଜିନିଷ ପିଇବା କଥା ଏମିତିଆ ପାଗରେ। ଆଉ ଯେହେତୁ ଚାହା ଆମମାନଙ୍କୁ ବହୁତ ଭଲ ଲାଗେ, ଏନର୍ଜି ଦିଏ, ଆଉ ଚାହା ପିଇଲେ ମାଇଣ୍ଡଟା ଫ୍ରେଶ୍ ରହେ, ସବୁ କାମ କରିବାକୁ ମନ ଖୁସି ରହେ, ସେଥିପାଇଁ ଏବେ ଆମେ ଟିକେ ଚାହା ପିଇବୁ। ମାମା ଏଠି ବାସନ ମାଜିକି ଆସି ସାରିଲାଣି ଅଲରେଡ଼ି। ଏଠି ମା ଚାହା ବାଢ଼ି ସାରିଲାଣି ଅଲରେଡ଼ି, ଛାଣି ସାରିଲାଣି ସବୁ ଚାହା। ବାବା ଅଲରେଡ଼ି ତାଙ୍କ ଗିଲାସ ଆଣିକି ଥୋଇ ସାରିଲାଣି ଆଉ ପିଇବାକୁ ଚାହା, କାରଣ ମା ଚାହା ବାବାଙ୍କୁ ବି ବହୁତ ଭଲ ଲାଗେ। ମା ବହୁତ ସ୍ପେଶାଲ ଚାହା କରେ। ବାବା ବି ଯାଇଥିଲେ ନା ଏତେ ଥଣ୍ଡା ପାଗରେ ଟାଙ୍ଗି ଯାଇଥିଲେ ଚିକେନ ଆଣିବାକୁ। ମୁଁ ବେଶୀ ଚାହା ପିଇବା ପିଏନି, ଅଳ୍ପ ଚାହା, ଜଷ୍ଟ ମାଇଣ୍ଡ ଫ୍ରେଶ୍ କରିବାକୁ ଟିକେ ଚାହା।
ମା ଏଠି ଚାହା ବନେଇ ସାରିଛି, ମୁଁ ପିଉଛି। ମା ବି ଏଠି, ଗୋଲୁ ଏଠି, ମାମା ଏଠି ଦେଖି ମୋ ପାଇଁ ଆସିଲାଣି। କେମିତି ହେଇଛି ଆମ ଚାହାଟା କହିବାକୁ ଚାହିଁବେ ମାର?
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ମାମା ଏଠି ତାଟିଆକୁ ବି ଛାଡୁନି, ସେତେବେଳୁ ପିଇବାକୁ ବସିଛି। ଆରେ ଛାଡ଼ ତାଟିଆଟା। ବହୁତ ସୁନ୍ଦର ଚା, କିଛି ନାହିଁ ହେଲେ ବି ସେ ତାଟିଆକୁ ପୁରା ଭଲସେ ଜାବିକି ଧରିଛି। ଟ୍ୱିଙ୍କଲ, ତମେ କହିବାକୁ ଚାହିଁବ ମା ଚାହାଟା କେମିତି କରିଛି ବୋଲି? ଡୁଡୁ ବି ଉଠି ସାରିଲାଣି, ସେଥର ଯିବ ବୁଲି। ବାବା, ବର୍ଷାରେ କୁଆଡ଼େ ଯିବୁ ଲୋ ଧନ? ହସୁଛି ସିଏ, ତା ମା ହସଉଛି।
ଦେଖି ନାଚ, ଦେଖି ନାଚ, ଡୁଡୁ ନାଚ।
ଏବେ ଡୁଡୁ ବର୍ତ୍ତମାନ ଜେଜେ ପାଖରେ ଅଛି।
ପକେଇଦବ।
ଏ ବାବା।
ସେଇଟା।
ଗେଲୁ ବାବା କାହିଁକି? ଏ ସୁନା ବାବା କାଇଁ ମ?
କାଇଁ କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା?
ବହୁତ ପାଣି ଅଲରେଡ଼ି ଚିକେନ ସବୁ ଭାସିଗଲାଣି, ବାହାରିଗଲାଣି ଚିକେନରୁ ପାଣି ସବୁ। ବହୁତ ଟେଷ୍ଟି ଦେଖାଯାଉଛି ଚିକେନ, ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି ଅଲରେଡ଼ି। ପକେଇକି ଆଳୁ କେବେ ଏବେ ଆଳୁ ଅଲରେଡ଼ି ତ ଭାଜି ହେଇଛି ତେଲରେ, ଏଥିରେ ଚିକେନଟା ମସଲାଟା ଆଳୁରେ କଷି ହେଇଯିବ ଭଲସେ, ସେଥିପାଇଁ ଏବେ ଟିକେ ଆଳୁ ପକେଇ ସାରିଲାଣି। ଏବେ ତାକୁ ପୁଣି ଟିକେ ଫୁରେଇ ଦେବ ବୋଧେ। ହେଲା ଚିକେନ ମସଲା, ଗରମ ମସଲା ଓହ୍ଲେଇଲା ବେଳକୁ ପକେଇବ ଚିକେନ ମସଲା। ଆମ ତରକାରୀ ଅଲରେଡ଼ି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ମା ଟିକେ ମଝିରେ ମଝିରେ ତାକୁ ଘାଣ୍ଟିଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିସାରିଛି ତରକାରୀର। ଆଉ କଷା କରିବ ନା ଝୋଳ? ଆଉ ଆଜି କଷା ହେବ, ଚିକେନ କଷା। ଆଉ ଅଲରେଡ଼ି କଷା ହେଇସାରିଲାଣି, ସେପଟେ ଡାଲି ହେଇଯାଇଛି, ଭାତ ଡାଲି ଚିକେନ କଷା ହେଉଛି। ଆଉ ଦେଖି ଅଲରେଡ଼ି ଟିକେ ପାଣି ଦେଇସାରିଲାଣି, କାରଣ ଟିକେ ନସନସିଆ ହେବାକୁ। ଆପଣମାନେ ଦେଖୁଥିବେ ତରକାରୀ କେତେ ସୁନ୍ଦର କଲର୍ ଆସିଛି ତରକାରୀ, ଦେଖୁଛନ୍ତି ବହୁତ ଟେଷ୍ଟି ହେଇଛି ପାଗକୁ ଚିକେନ ତରକାରୀ। ଏପଟେ ଡାଲି ହେଇସାରିଛି, ଶେଷରେ କେବଳ ପଘରା ହେବ। ଅଲରେଡ଼ି ରେଡ଼ି ହେଇସାରିଲାଣି ତରକାରୀ। ସେଥିରେ ସେ ଟିକେ ପକେଇ ଦେଉଛି ଧନିଆ ପତ୍ର, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଗରମ ମସଲା ଆଉ ଗରମ ମସଲା, ଧନିଆ ପତ୍ର ପକେଇକି ଶେଷ କରିଛି ତରକାରୀ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ପାଗକୁ ଆଉ ଏତେ ସୁନ୍ଦର ତରକାରୀ। ଆମ ରୋଷେଇ ହେଇସାରିଲାଣି ଅଲରେଡ଼ି। ଆଉ ଡାଲି ସମସ୍ତଙ୍କର ଏକା ସାଙ୍ଗରେ ଆମର ବଢ଼ା ହୁଏ, ଆମେ ସମସ୍ତେ ଏକା ସାଙ୍ଗରେ ଖାଆନ୍ତି ଖାଉ, ସେଥିପାଇଁ ମା ଡାଲି ଏଠି ବାଢ଼ି ଦେଇଛି ସମସ୍ତଙ୍କର। ଆଉ ଏପଟେ ଚିକେନ ବି ଏପଟେ ବାଢ଼ୁଛି ସମସ୍ତଙ୍କ ପାଇଁକି, ଚିକେନ ବି ଏଠି ବଢ଼ା ହେଉଛି, ଆପଣମାନେ ଦେଖିପାରୁଥିବେ।
ଯଦି ମାଆର ଏଇ ଚିକେନ୍ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏଇ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର।